ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୁଁ ଅଛି ସାହୁ ଅଟୋମୋବାଇଲ୍ସରେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ତେଣୁ ଫ୍ରେଣ୍ଡସ୍, ଆଜି ଜାଣିବା କ'ଣ କ'ଣ କଲେକ୍ସନ୍ ଅଛି। ତେଣୁ ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ଗାଡ଼ି ସବୁ ଦେଖିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ସାହୁ ଅଟୋ ଡିଲ୍ସରେ, ବାଲେଶ୍ୱର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ଭାଇ ସହିତ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ welcome କରୁଛୁ।
ନମସ୍କାର, welcome।
ଆମ ଭିଉର୍ସଙ୍କ ପାଇଁ କ'ଣ କ'ଣ ଆଜି ସବୁ ସ୍ପେଶାଲ ଗାଡ଼ି ରହିବ?
ବହୁତ କିଛି ଗାଡ଼ି ଅଛି। ସ୍ପେଶାଲ ହେଉଛି ଏବେ ଆମର ରିଫାଇନାନ୍ସ ହେଇଯାଉଛି, ଆଭେଲେବଲ୍ ହେଇଯାଇଛି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପାଇଁ ରିଫାଇନାନ୍ସ ଆମେ ଦେଉଛୁ ଟୁ ହ୍ୱିଲର।
ପ୍ରଥମେ ତ ଆମ ଭିଡ଼ିଓରେ କହିଥିଲେ ବାଜାଜ ଫାଇନାନ୍ସ ହେଉଥିଲା।
ନା, ହେଉଥିଲା, ଆକ୍ଚୁଆଲି ସେଇଟା ହେଉନଥିଲା।
ଆଜ୍ଞା।
ଆମେ ଇନଫର୍ମେସନ୍ ପାଇଥିଲୁ ଯେ ବଜାଜ ବାଲା ଦେବେ, କିନ୍ତୁ ଦେଲେନି। ଏବେ ତ IDFC ଆମକୁ
ବର୍ତ୍ତମାନ ଫାଇନାନ୍ସ ହେଉଛି IDFCରେ।
ହେଉଛି, ଆମେ ରିଫାଇନାନ୍ସ କରିକି ଦେଉଛୁ।
ଆଚ୍ଛା, ଗାଡ଼ିର କେଉଁ ଆମାଉଣ୍ଟ ହେଲେ ଫାଇନାନ୍ସ ହେଇପାରିବ ମିନିମମ୍?
ଗାଡ଼ିର 50,000 ଉପରକୁ ଗାଡ଼ି, ଯେଉଁ ଗାଡ଼ି ଅଛି, ଆପଣ ରିଫାଇନାନ୍ସରେ ନେଇପାରିବେ।
ଆଚ୍ଛା, 50,000 ଗାଡ଼ିକି ଯଦି ଆମେ କଷ୍ଟମର ଯଦି ଜଣେ 20,000 ଦେବ, ତାହେଲେ ଫାଇନାନ୍ସ ହେଇପାରିବ କି?
ମେ ବି 20,000ରେ ପ୍ରାୟ ଗାଡ଼ି ହେଉନି, କିନ୍ତୁ 25,000ରୁ 30,000 ଭିତରେ ଦେଲେ ଏକ୍ସେସ୍ ଆମାଉଣ୍ଟ ହେଇଯିବ।
25ରୁ 30,000 ଦେଲେ ଆଉ ଏକ୍ସେସ୍ ଆମାଉଣ୍ଟ ଫାଇନାନ୍ସ ହେଇପାରୁଛି,
ଆଜ୍ଞା, ଯେକୌଣସି ଯେତେ ଲକ୍ଷେ ଟଙ୍କା ବାଲା ଗାଡ଼ି ହେଲେ ବି ଆପଣ 30-35ରେ ନେଇପାରିବେ। ହଁ, ଲକ୍ଷେ ଉପରେ ଯେଉଁ ଗାଡ଼ି, ତାକୁ ବି 35-40 ହଜାର ଟଙ୍କା ଦେଇକି ଆପଣ ଡିପି ଦେଇକି ନେଇପାରିବେ।
ନେଇପାରିବେ ଫାଇନାନ୍ସ କରିକି। ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ରହୁଛି?
ଆଚ୍ଛା, ଡକୁମେଣ୍ଟସ୍ ଆପଣଙ୍କର ଚାରିଟା ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି।
ଆଜ୍ଞା, ହଁ,
ଆପଣଙ୍କର ପ୍ରଥମ ହେଲା ATM card, ସେକେଣ୍ଡ ହେଉଛି ବ୍ୟାଙ୍କ ପାସବୁକ୍ ଅପଡେଟ୍ ଥିବା ଦରକାର।
ବ୍ୟାଙ୍କ ପାସବୁକ୍। ଆଚ୍ଛା, କେଉଁ ବ୍ୟାଙ୍କରେ କଷ୍ଟମରର ଆକାଉଣ୍ଟ ରହିବା ଦରକାର?
ଯେକୌଣସି ବ୍ୟାଙ୍କରେ ହେଲେ ବି ଚାଲିବ, କିନ୍ତୁ ATM card, bank passbook ଦରକାର।
ଆଚ୍ଛା, କଷ୍ଟମର
ଯେଉଁ ATM card ଯେଉଁ ବ୍ୟାଙ୍କରେ ଅଛି, ଯେଉଁ ବ୍ୟାଙ୍କରେ, ସେଇ ବ୍ୟାଙ୍କରେ ପାସବୁକ୍ ଦରକାର, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦରକାର।
ପାସବୁକ୍, ATM card ଦରକାର, ପାନ୍ କାର୍ଡ଼ ଦରକାର।
ଆଚ୍ଛା,
ଆଚ୍ଛା, ଆରମ୍ଭ କରିବା କେଉଁ ବାଇକ୍ରୁ ଆମକୁ ଦେଖେଇବେ?
ଆରମ୍ଭ କରିବା R15 version 2।
ଆଜ୍ଞା,
ଆପଣ କଣ୍ଡିସନ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ଅଛି।
କଣ୍ଡିସନ୍ ଅଛି।
ହଁ, ଏଇଟା ଅଛି 2000 ପାଖାପାଖି 16 ମଡ଼େଲ।
କେଉଁ ମସିହାରେ ଇଏ ଆସିବ?
ଇଏ ଆପଣଙ୍କୁ 75 ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ବି ଆମେ କରିଦେବୁ।
ଆଚ୍ଛା, କରିଦେବୁ,
ଇଏ 35,000 ଦେଲେ ଆପଣଙ୍କୁ ହେଇଯିବ ରିଫାଇନାନ୍ସ।
ରିଫାଇନାନ୍ସ ହେଇଯିବ।
ଆଜ୍ଞା, ଗାଡ଼ି ବି ବହୁତ କମ୍ ଚାଲିଛି, 10, ହଁ, ବହୁତ କମ୍ ଚାଲିଛି ଗାଡ଼ି, ରନିଂ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଚ୍ଛା, ଫାଷ୍ଟ ଓନର୍ ରହିବ ନା? ଫାଷ୍ଟ ଓନର୍ ରହିବ।
ତାପରେ ଆମେ ଦେଖେଇବୁ ସୁପର ସ୍ପ୍ଲେଣ୍ଡର ଦେଖେଇବୁ।
ଆଚ୍ଛା, ସୁପର ସ୍ପ୍ଲେଣ୍ଡର କ'ଣ ଡିଟେଲ୍ସ?
ସୁପର ସ୍ପ୍ଲେଣ୍ଡର ଇଏ ଆପଣଙ୍କୁ ଆସିବ BS6 model, 2021 model ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 75,000।
ଆଜ୍ଞା, 75।
ଆଜ୍ଞା, ରିଫାଇନାନ୍ସ ବି ଆପଣ କରିପାରିବେ।
ଆଚ୍ଛା, କରିପାରିବେ। ନୂଆ କ'ଣ ଆମାଉଣ୍ଟ ରହୁଛି ନୂଆ ଗାଡ଼ିରେ?
ନୂଆ ଅଛି 1 ଲାଖ ସମଥିଙ୍ଗ ରହୁଛି।
1 ଲାଖ।
ଆଜ୍ଞା, BS6, 2021 ମସିହା ଗାଡ଼ି ଅଛି।
ଆଚ୍ଛା, ସବୁ ପେପର ୱାର୍କ କରିକି ଦେବେ ଡେଲିଭରି ଟାଇମ୍ରେ ନଥିଲେ ବି।
ପେପର ହଁ।
ତାପରେ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବହୁତ ଗୁଡ଼ାଏ ଗାଡ଼ି ଅଛି, ବହୁତ ଭଲ ଭଲ କଣ୍ଡିସନରେ। ଆପାଚି ଗ୍ଲାମର ଅଛି, TVS ଅଛି, ଏପଟେ I smart ଅଛି, ଏପଟେ ବାଜାଜ ପଲସର ଅଛି। କ'ଣ ୟାର ଡିଟେଲ୍ସ ରହିବ?
ଇଏ ଆପଣଙ୍କୁ ଆସିବ 70,000 ଆସିବ। ଇଏ ଆପଣଙ୍କର NS 160 ଅଛି। ଇଏ ଆପଣଙ୍କର 2018 ପାଖାପାଖିର ଗାଡ଼ି।
ଆଚ୍ଛା,
ହଁ, 15-20 ହଜାର ଭିତରେ ହିଁ ଚାଲିଛି, ରନିଂ ବେଶୀ ହେଇନି। ଆପଣଙ୍କୁ ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଆଜ୍ଞା, ତାପରେ ଆପଣଙ୍କର ପଲସର 150 ଅଛି।
ଆଉ ଏପଟେ ପଲସର। ଆଜ୍ଞା,
ଇଏ ଆପଣଙ୍କୁ ଆସିବ 2020 ମଡ଼େଲ। ଇଏ ଆସିବ ଆପଣଙ୍କୁ 70,000ରେ। ଆଜ୍ଞା, ରିଫାଇନାନ୍ସ ବି ହେଇପାରିବ।
70,000ରେ ଆସିବ, ହେଇଯିବ।
ଆପଣଙ୍କୁ 30ରୁ 35 ହଜାର ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
30,000 ପାଖାପାଖି ଦେଲେ ବି ହେଇପାରିବ। ଆଚ୍ଛା, ଏପଟେ ୟୁନିକର୍ନ କ'ଣ ରେଟ୍ ଆସିବ?
ଏଇଟା ଅଛି 40,000। ଆଜ୍ଞା, ତାପରେ ପଲସର 150 ଅଛି।
40,000 ଆସିବ। ଏପଟେ ଗୋଟେ ଅଛି। ହଁ,
ଏଇଟା ଭଲ, ବହୁତ ବେଟର କଣ୍ଡିସନରେ ଅଛି, ଦେଖିପାରୁଥିବେ। ଇଏ ବି ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
ଆଚ୍ଛା,
ଆପଣଙ୍କ ଯେତିକି 50,000 ଉପରକୁ ଗାଡ଼ି ଅଛି, ଆମେ ରିଫାଇନାନ୍ସ କରେଇକି ଦେଇପାରିବ।
ହଁ, ରିଫାଇନାନ୍ସ ହେଇପାରିବ। ଆଚ୍ଛା, ଏପଟେ କ'ଣ ଅଛି?
ଆଜ୍ଞା,
ହଣ୍ଡା ନିଓ ଅଛି।
ହୋଣ୍ଡା ଡ୍ରିମ୍ ନିଓ, ତାପରେ ଅଛି ପ୍ୟାସନ୍ ପ୍ରୋ, ତାପରେ ଅଛି ଏସବୁ କମ୍ ଦାମରେ ଅଛି, 30-35 ଏଇ ଭିତରେ ଦାମରେ ଅଛି।
ହଁ, ଏ କ'ଣ କ'ଣ ରେଟ୍ ସବୁ ରହିବ?
ଆଉ ଯଦି ଇଏ ଆପଣ ପଲସର 220 ଅଛି, ଇଏ ଆପଣଙ୍କୁ 80,000 ଆସିବ।
ଇଏ କ'ଣ ଆସିବ? 20 ଆସିବ।
2018 ମଡ଼େଲର ଗାଡ଼ି, କଣ୍ଡିସନ୍ ବହୁତ ବେଟର କଣ୍ଡିସନରେ ଅଛି। ଇଏ ଆପଣଙ୍କୁ 35ରୁ 40 ହଜାର ବେଲେ ଦେଲେ ବି ଆପଣଙ୍କୁ ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇପାରିବ ଆରାମସେ।
ଆଜ୍ଞା, ନିଶ୍ଚିତ।
ଏପଟେ ଅଛି Honda Shine ଆସିବି,
ହୋଣ୍ଡା ସାଇନ୍ SP, ହଁ, ଇଏ ଆପଣଙ୍କୁ ଆସିବ 58,000। ଆଜ୍ଞା,
58,000 ଆସିବ। ଆଚ୍ଛା, ଏପଟେ କ'ଣ ଅଛି? ସ୍ପ୍ଲେଣ୍ଡର ପ୍ଲସ୍ ଅଛି,
ସ୍ପ୍ଲେଣ୍ଡର ପ୍ଲସ୍, ଇଏ ଆପଣଙ୍କୁ ଆସିବ 48,000।
48,000 ଆସିବ। ଏପଟେ ହୋଣ୍ଡା ସାଇନ୍ ବୋଧେ ଏଇଟା ଏଇଟା।
ହୋଣ୍ଡା ଡ୍ରିମ୍ ୟୋଗା ଅଛି। ତାପରେ ଆପଣଙ୍କୁ ଆସିବ CB Shine SP BS6 model, ଯେଉଁଟା ଏବେକା ମଡ଼େଲ ଅଛି, 2021 ମଡ଼େଲ ପାଖାପାଖି ଅଛି।
ଏବେକା ମଡ଼େଲ। ଆଜ୍ଞା,
ଇଏ ଆପଣଙ୍କୁ ଆସିବ 78,000। ଆଜ୍ଞା, 2021 ମଡ଼େଲ।
78,000 ଆସିବ। ଏପଟେ ଗ୍ଲାମରର କ'ଣ?
ଇଏ ଆପଣ ଗ୍ଲେମର BS6 ଅଛି, ସେଟା 70,000 ଆସିବ ଆପଣଙ୍କୁ।
ଆଚ୍ଛା, ସେପଟେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି।
ଏସବୁ ରିଫାଇନାନ୍ସ ସେପଟେ ବି ବହୁତ ବେଟର ଭଲ ଭଲ ଗାଡ଼ି, ୟୁନିକର୍ନ ଅଛି, ହୋଣ୍ଡା ସାଇନ୍ ଅଛି, ପେସନ୍ ପ୍ରୋର BS6 ମଡ଼େଲ ଅଛି।
ହଁ, ଅଛି, ପ୍ୟାସନ୍ pro ଅଛି। ଆଚ୍ଛା,
ଆପଣ ସବୁ ଗାଡ଼ି ରିଫାଇନାନ୍ସ କରିକି ନେଇପାରିବେ। ଯଦି ଆପଣଙ୍କର
ନେଇପାରିବେ। ପାଖାପାଖି ସେଇ ବି 60 ପାଖାପାଖି ଏମିତି ଗାଡ଼ି ଅଛି।
60-70 ଏମିତି ଭିତରେ ଅଛି ଗାଡ଼ି। ଇଏ ଆପଣଙ୍କୁ ଆସିବ ଡ୍ୟୁକ୍ 125।
ଆଚ୍ଛା,
ଡ୍ୟୁକ୍ 125, ଇଏ ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ହଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି,
ହଁ, ଏ 1,20,000 ଭିତରେ ଆସିବ, ଆପଣଙ୍କୁ 40,000 ଦେଲେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ଫ୍ରେଣ୍ଡସ୍, ଏପଟେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ସ୍କୁଟି ଅଛି ଏବଂ ଏଠି FZ ବି ଅଛି। କ'ଣ ୟାର ଡିଟେଲ୍ସ ରହିବ?
ଏଇଟା ଅଛି FZS 2.0, ଇଏ ଆପଣଙ୍କୁ 60,000 ପ୍ରାଇସ୍ ଅଛି। ଇଏ ଆପଣଙ୍କୁ 30,000 ଦେଲେ ବି ଆପଣଙ୍କୁ ରିଫାଇନାନ୍ସ ହେଇଯିବ ଆଜ୍ଞା।
ପ୍ରାଇସ୍ ଅଛି। ଦେଲେ ବି ଆଚ୍ଛା, ୟାର ସବୁ କିଲୋମିଟର କେମିତି ସବୁ ରନିଂ ରହୁଛି?
କିଲୋମିଟର କାର୍ଡ଼ର କେଉଁଟାରେ 15-20 ହଜାର କିଲୋମିଟର ଚାଲିଛି, ଏଇଭଳିଆ ଚାଲିଛି ଆଉ ଆଜ୍ଞା।
20,000, 25,000 ଏମିତି ସବୁ ରନିଂ ରହୁଛି। ତାପରେ ଏପଟେ ଏଇଟା କ'ଣ ଜିକ୍ସର ଅଛି ବୋଧେ? କ'ଣ ପ୍ରାଇସ୍ ରହିବ?
ଜିକ୍ସର, ହଁ, ଇଏ ଆପଣଙ୍କୁ ଆସିବ 60,000 ଆଜ୍ଞା।
60,000 ଆସିବ। ଏପଟେ ସ୍କୁଟିର କ'ଣ ସବୁ ପ୍ରାଇସ୍ ରହିବ?
ଇଏ 40, 45, 35 ଏଇ ଭିତରେ ପ୍ରାଇସ୍ରେ ସବୁ ଅଛି।
ଏସବୁ ହଁ, ହିରୋର ଅଛି, ହଣ୍ଡାରେ ଅଛି।
ହଁ, ଇଏ ଏଚ୍ ଏଫ୍ ଡିଲକ୍ସ, ଏଇଟା ନୂଆ ଗାଡ଼ି, ମାନେ 3 ମାସର ଗାଡ଼ି, 3000 କିଲୋମିଟର ଜମା ଚାଲିଛି ଏଇ ଗାଡ଼ିଟା।
ଇଏ ସିଟି ଡିଲକ୍ସ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ନୂଆ ନୂଆ ଗାଡ଼ିଟା। ଆଚ୍ଛା, ଚାଲିଛି ଗାଡ଼ି।
ଯଦି ଆପଣ ନେବେ, ଏଇଟା 68,000 ଆପଣଙ୍କୁ ପଡ଼ିବ।
ନୂଆ ରେଟ୍ କ'ଣ ରହୁଛି?
ନୂଆ ରେଟ୍ ବୋଧେ 87 ଆଡ଼େ।
ହଁ, ଥିବ। ଆଉ ୟାକୁ ଫାଇନାନ୍ସ ହେଇପାରିବ ବୋଧେ?
ହଁ, ଫାଇନାନ୍ସ ହେଇପାରିବ ଆରାମସେ। ଏଇଟା 30,000 ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ ଆଜ୍ଞା।
ୟାକୁ ଫାଇନାନ୍ସ ହେଇପାରିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, କଣ୍ଡିସନ୍ ଏକଦମ ନ୍ୟୁ କଣ୍ଡିସନ୍ ଅଛି।
ନ୍ୟୁ କଣ୍ଡିସନ୍, 3000 କିଲୋମିଟର ଚାଲିଛି ଗାଡ଼ି।
3000 କରିଦିଅନ୍ତୁ। ଏପଟେ ଗ୍ଲାମର ବି ଦେଖିପାରୁଛୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ୟାର କ'ଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କୁ ଆସିବ 52,000।
ଆଚ୍ଛା, 52,000।
ଇଏ ଆପଣଙ୍କୁ ଆସିବ 17-18 ମଡ଼େଲର ଆସିବ ଆଜ୍ଞା।
ଆଚ୍ଛା, କିଲୋମିଟରଟା କ'ଣ ରହିଛି?
ସେଇ 20-30 ହଜାର ଭିତରେ ଚାଲୁଛି ଆଜ୍ଞା।
20-30 ହଜାର, 25 ହଜାର ରହୁଛି। ଆଚ୍ଛା, ଏବେ ଗୁଡ଼ାଏ ସ୍କୁଟି ଅଛି, କ'ଣ ସବୁ ରେଟ୍ ରହିବ ୟାର ସବୁ?
ଇଏ ଆପଣଙ୍କୁ ଆସିଯିବ, ଗୁଡ଼ାଏ ସ୍କୁଟି ତ ଅଛି, 40, 45, 50, 55, 60, ସବୁ ଟାଇପ୍ରେ ଗାଡ଼ି ଆମ ପାଖରେ ମିଳିଯିବ।
ହଁ, ଅଛି। ଏଇ ଯେଉଁ ଦେଖୁଛନ୍ତି ହୋଣ୍ଡାରେ ଅଛି, ଏପଟେ ଗୋଟେ ହୋଣ୍ଡାରେ ଅଛି। ଇଏ ବି ଗୋଟେ ହୋଣ୍ଡାରେ କ'ଣ ଅଛି ଏଇଟା?
ଏଇଟା ହୋଣ୍ଡାର ଗ୍ରାଜିଆ ଅଛି ଇଏ।
ଆଚ୍ଛା, ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ିଟା।
ହଁ, ଏଇଟା 2020 ମସିହା ଗାଡ଼ି ଅଛି। ଇଏ ଆପଣଙ୍କୁ ରିଫାଇନାନ୍ସ ସବୁ ସ୍କୁଟି, ବାଇକ୍ ସବୁ କିଛି ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ଆଚ୍ଛା, ଫାଇନାଲି ବର୍ତ୍ତମାନ ଜାୱାଟା କ'ଣ ପ୍ରାଇସ୍ ଅଛି?
ହଁ, ଇଏ ଆପଣଙ୍କ ଜାଭା ଆସିବ 2021 ମଡ଼େଲ ଗାଡ଼ି। ଇଏ ଆପଣଙ୍କୁ ଆସିବ 1,52,000, 1,52,000।
1,52,000। ଆଚ୍ଛା, ଇଏ ବି ଫାଇନାନ୍ସ ହେଇପାରିବ ଆକୁ?
ଇଏ ବି ଫାଇନାନ୍ସ ହେଇପାରିବ ଆରାମସେ। ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ଆପଣଙ୍କର 52,000ରୁ 55,000 ଭିତରେ ଦେଲେ ରିଫାଇନାନ୍ସ ଆରାମସେ ହେଇଯିବ।
ତାହେଲେ 50,000 ଟଙ୍କା ଦେଲେ ଆଉ ଏକ୍ସେସ୍ ଆମାଉଣ୍ଟ।
ଏଇଟା 2021 ମଡ଼େଲ ଗାଡ଼ି, ମୁଁ ବର୍ଷେରୁ ସମଥିଙ୍ଗ, ଦେଢ଼ ବର୍ଷ ଭିତରେ ପୁରା ବ୍ରାଣ୍ଡ ନ୍ୟୁ ଅଛି ଟୋଟାଲ କିଛି।
ହଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, କିଛି କଲର୍ ବି କୌଣସି ଡିଫେକ୍ଟ ହେଇନି, ନ୍ୟୁ ଅଛି।
ହଁ, ପୁରା ନ୍ୟୁ ଅଛି। ଆପଣ ଦେଖିପାରୁଥିବେ ଇଞ୍ଜିନ୍ର ଟିକେ ଗୋଟେ ମାନେ ଯେକୌଣସି ଜିନିଷ ପୁରା ବ୍ରାଣ୍ଡ ନ୍ୟୁ ଅଛି।
ହଁ, ଏପଟେ ଗୋଟେ ୟାମାହା ଫ୍ୟାସିନୋ ଅଛି, କ'ଣ ପ୍ରାଇସ୍ ରହିବ ସେ?
ୟାମା ଫେସିନୋ ସେଇ 40-45 ଭିତରେ ଅଛି ଦାମ, ବହୁତ କିଛି ସ୍କୁଟି ଅଛି।
40-45 ଭିତରେ ରହିବ।
ଆପଣ ଏପଟେ ରହିଲା କରିଜିମା ZMR।
କରିଜିମା ZMR ଅଛି।
ଇଏ ଆପଣଙ୍କର ZMR ଅଛି 55,000। କଣ୍ଡିସନ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନରେ ଅଛି ଗାଡ଼ି ଆଜ୍ଞା।
ନ୍ୟୁ କଣ୍ଡିସନ୍ ଅଛି। ଏପଟେ ସ୍କୁଟିଟା କ'ଣ?
ଇଏ ଆପଣଙ୍କୁ ଆସିବ 50,000, 50,000 ଆସିବ।
50,000 ଆସିବ। ଆଚ୍ଛା, ୟାକୁ ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ହେଇପାରିବ। ଇଏ ଆପଣଙ୍କୁ 25,000 କି 30,000 ଭିତରେ ଦେଲେ ରିଫାଇନାନ୍ସ ହେଇଯିବ ଆଜ୍ଞା।
30,000 ଦେଲେ ଫାଇନାନ୍ସ ହେଇପାରିବ। ଆଉ କିଲୋମିଟର ସବୁ ରହୁଛୁ 25-30 ହଜାର ଏମିତି ରହୁଛି।
ହଁ, କେଉଁଟା 10-20 ହଜାର ଚାଲିଛି, କେଉଁଟା 25-30 ହଜାର ଚାଲିଛି।
ଚାଲିଛି ଚାଲିଛି।
ଇଏ ଆପଣଙ୍କୁ ଆସିବ ପଲସର 220, ଇଏ ଆସିବ ହୋଣ୍ଡା ସାଇନ୍। ପ୍ରାୟ ଗାଡ଼ିର ଆମେ ରିଫାଇନାନ୍ସ କରିକି ଆମେ ଦେଇଦେବୁ। ଯେଉଁ ଗାଡ଼ି 50,000 ଉପରକୁ ଦାମ ଅଛି, ରିଫାଇନାନ୍ସ ପ୍ରାୟତଃ ହେଇଯିବ।
ହଁ, ସରିଲାଣି।
ଆପଣ ଡକ୍ୟୁମେଣ୍ଟସ୍ ନେଇକି ଆସିବେ, ଆମେ କରିଦେବୁ ନିଶ୍ଚିତ।
ତ ଫ୍ରେଣ୍ଡସ୍, ଦେଖିଲେ ଗୁଡ଼ାଏ ଗାଡ଼ି ସବୁ ଅଛି ବହୁତ ଭଲ ଭଲ କଣ୍ଡିସନରେ ଏବଂ ରିଫାଇନାନ୍ସ ମଧ୍ୟ ସୁବିଧା ମଧ୍ୟ ରହିଛି। ଆପଣ ଆସିକି ଭିଜିଟ୍ କରି ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ପ୍ରାଇସ୍ ନେଗୋସିଏସନ୍ କରିପାରିବେ। ତେଣୁ ଆମ ଚ୍ୟାନେଲ୍ ତରଫରୁ ଯଦି ଆସନ୍ତି, କିଛି ଆମାଉଣ୍ଟ।